Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଛାତ୍ରଛାତ୍ରୀମାନେ ବସ୍ତାନି ବୋଝ ନେଇ କିଭଳି ଭାବରେ ବିଦ୍ୟାଳୟକୁ ଯାଉଛନ୍ତି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ନୂତନ ପୋଷ୍ଟ ସୃଷ୍ଟି ବିଷୟରେ ଡିସ୍କସନ୍ସ କରିବା ଏବଂ ଅନଲାଇନ୍ ଟ୍ରାନ୍ସଫରରେ କେଉଁମାନଙ୍କୁ ଡାଇରେକ୍ଟ ଟ୍ରାନ୍ସଫର କରାଯାଇପାରିବ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha School and Mass Education Department ତରଫରୁ letter number 14022 dated 2nd July 2022ରେ ସମସ୍ତ Additional Secretary to Government Shri Sambit Kumar Nayak ଓଏସ୍ଙ୍କ ତରଫରୁ ସମସ୍ତ କଲେକ୍ଟର, ଡିଏମ୍ ଖୋର୍ଦ୍ଧା, କଟକ, ସମ୍ବଲପୁର, ଗଞ୍ଜାମ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ କୁହାଯାଇଛି ଯେ postings of City Education Officer in municipal corporations। ସମସ୍ତ ମ୍ୟୁନିସିପାଲ କର୍ପୋରେସନ୍ସ ଗୁଡ଼ିକରେ ସିଟି ଏଜୁକେସନ୍ସ ଅଫିସର ବା ସିଇଓ ପୋଷ୍ଟିଂସ୍ ବିଷୟରେ କୁହାଯାଇଛି। କୁହାଯାଇଛି ଯେ the recommendations made by the task force, e Government have been pleased to declare one ADO of the district as shall be decided by the concerned collectors to be designed as CEO in their municipal corporations. କୁହାଯାଉଛି ଯେ ଜଣେ ଏଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଯେ କି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପରସୁଏନ୍ସ କରାଯାଇ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମ୍ୟୁନିସିପାଲ ଅଫିସରେ ସିଇଓ ବା ସିଟି ଏଜୁକେସନାଲ ଅଫିସର ହିସାବରେ ପୋଷ୍ଟିଂସ୍ ଦିଆଯିବ, who shall work as CEO in addition to their own duties. ଜଣେ ସିଇଓ ହିସାବରେ ତାଙ୍କର ଡ୍ୟୁଟିକୁ ସେ କାର୍ଯ୍ୟକାରୀ କରିବେ ବୋଲି କୁହାଯାଉଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ଏହି ସମସ୍ତ ଏଡିଓ କମ୍ ସିଇଓଙ୍କୁ ପୋଷ୍ଟିଂସ୍ ଦିଆଯିବ ବୋଲି କୁହାଯାଉଛି। ଏହା ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ memo number 14023 dated 2nd July 2022ରେ PS to Honourable CM, PS to Honourable Ministers, DC cum Additional Chief ସେକ୍ରେଟାରୀଙ୍କୁ ଏ ବିଷୟରେ ସୂଚିତ କରାଯାଇଛି। ଏହା ଥିଲା ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନ୍ସରେ ସିଇଓ ପୋଷ୍ଟିଂସ୍ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା, ବସ୍ତାନିର ବୋଝ ବୋହି ଛାତ୍ରଛାତ୍ରୀ ବେହାଲ। ଓଜନିଆ ବସ୍ତାନି ଧରି ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ। ବ୍ୟାଗର ଓଜନ ଛାତ୍ରଛାତ୍ରୀଙ୍କ ଓଜନ ସର୍ବାଧିକ 10% ରହିବ। ଏହାଠାରୁ ଅଧିକ ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋମଳମତି ପିଲାଙ୍କ ଶରୀର ଓ ମାନସିକ ସ୍ୱାସ୍ଥ୍ୟର ଉତ୍ତମ ସନ୍ତୁଳନ ପାଇଁ ଶିକ୍ଷା କେନ୍ଦ୍ର ଓ ମନ୍ତ୍ରଣାଳୟ ସ୍କୁଲ ବ୍ୟାଗ ନୀତି ମସିହାରେ ଲାଗୁ କରିଥିଲେ। ଶିକ୍ଷାନୁଷ୍ଠାନ ସ୍ତରରେ ଏହି ନୀତି ନିୟମ ତଦାରଖ ପାଇଁ ମଧ୍ୟ ପ୍ରବିଧାନ ରଖିଥିଲେ। ହେଲେ ମନ୍ତ୍ରାଳୟ ଏହି ଯୋଜନା କେବଳ ଘୋଷଣାନାମାରେ ହିଁ ସୀମିତ। 4 ବର୍ଷ ପରେ ବି ବାସ୍ତବ କାର୍ଯ୍ୟକାରିତା ଶୂନ ଭଳି ଲାଗୁଛି। ବସ୍ତାନି ବୋଝ ବୋହି ବୋହି ବେହାଲ ଏବେ ଛାତ୍ରଛାତ୍ରୀଙ୍କ ଅବସ୍ଥା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ନୂଆ ସ୍କୁଲ ବ୍ୟାଗ ନୀତି ଲାଗୁ କରାଯିବା ସହିତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏହାର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ପିଲାଙ୍କ ପାଇଁ ଶ୍ରେଣୀ ଅନୁଯାୟୀ ବ୍ୟାଗର ଓଜନ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। ପ୍ରାକ୍ ପ୍ରାଇମେରୀ ପିଲାଙ୍କ ଲାଗି ବ୍ୟାଗ ଆଦୌ ନ ଦେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ବ୍ୟାଗ ହାରାହାରି ଓଜନ 1.6ରୁ 2.2 କେଜି ନିର୍ଦ୍ଧାରଣ କରାଯାଇଥିଲା। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ବ୍ୟାଗର ଓଜନ 2.5 କେଜି ନିର୍ଦ୍ଧାରଣ ହୋଇଥିବା ବେଳେ ଷଷ୍ଠ, ସପ୍ତମ ଶ୍ରେଣୀ ପିଲାଙ୍କ ବ୍ୟାଗ ଓଜନ 2 କେଜିରୁ 3 କେଜି, ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସର୍ବାଧିକ 4 କେଜି ଏବଂ ନବମ, ଦଶମ ଶ୍ରେଣୀ ପିଲାଙ୍କ ବ୍ୟାଗ ଓଜନ ସର୍ବାଧିକ 4.5 କେଜି ନିର୍ଦ୍ଧାରଣ କରାଯାଇଥିଲା। ଏହାର ତଦାରଖ ପାଇଁ ପ୍ରତ୍ୟେକ ସ୍କୁଲର ଓଜନ କଣ୍ଟା ଲଗାଯିବା ସହିତ ଶିକ୍ଷା ବିଭାଗର ଅଧିକାରୀମାନେ ବିଭିନ୍ନ ସମୟରେ ଗସ୍ତ କରି ଏହାକୁ ଯାଞ୍ଚ ଲାଗି ପରାମର୍ଶ ଦିଆଯାଇଥିଲା। ହେଲେ ଏହା କେବଳ ନିର୍ଦ୍ଦେଶନାମାରେ ହିଁ ସୀମିତ ରହିଛି। ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଯାଉନି। ଏବେ ଚତୁର୍ଥ, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ 8ରୁ 10 କେଜି ଓଜନର ବସ୍ତାନି କାନ୍ଧରେ ବୋହି ସ୍କୁଲ ଯାଉଥିବାର ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଶିକ୍ଷା ବଞ୍ଚାଅ ସମିତି ଭୁବନେଶ୍ୱରର ଆବାହକ ରାଜେନ୍ଦ୍ର ବର୍ମା କହନ୍ତି, ସ୍କୁଲ ବ୍ୟାଗର ଅତ୍ୟଧିକ ଓଜନ ପିଲାଙ୍କ ଉପରେ ଗୁରୁତର ପ୍ରଭାବ ପକାଉଛି, ଯାହାକି ଭବିଷ୍ୟତରେ ପିଲାଙ୍କ ମେରୁଦଣ୍ଡ ସମସ୍ୟା ସୃଷ୍ଟି କରିବ। ଅନେକ ଛାତ୍ରଛାତ୍ରୀ ଓଜନିଆ ବ୍ୟାଗ ପାଇଁ ମେରୁଦଣ୍ଡ ବଙ୍କେଇ ମଧ୍ୟ ଚାଲୁଛନ୍ତି, ଯାହାକି ସେମାନଙ୍କ ଶରୀର ଉପରେ ଗୁରୁତର ପ୍ରଭାବ ପକାଉଛି। ତେଣୁ ଏନ୍ସିଇଆରଟିର ମାର୍ଗଦର୍ଶିକା ପାଳନ ଦିଗରେ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର।
ସେହିପରି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ ଗୁରୁତର ପ୍ରଭାବ ପକାଉଛନ୍ତି। ପିଲାଙ୍କୁ ଅତ୍ୟଧିକ ଓଜନର ବ୍ୟାଗ୍ ନ ଦେଇ ସ୍କୁଲରେ ହିଁ ବହି ରଖିବାର ବ୍ୟବସ୍ଥା କରିବା ଲାଗି ଶିକ୍ଷା ମନ୍ତ୍ରାଳୟର ମାର୍ଗଦର୍ଶିକା ରହିଥିଲା। ତେବେ ଏ ସମ୍ପର୍କରେ କୌଣସି ଅଭିଯୋଗ ଆମ ନିକଟକୁ ଆସିନି। ଅଭିଯୋଗ ଆସିଲେ ଏହାକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବହୁ ଅଭିଯୋଗ ପରେ ମଧ୍ୟ କାମ କରୁନାହିଁ ବ୍ୟାଗ୍ ନୀତି। ଏନ୍ସିଇଆରଟି ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକା ମଧ୍ୟ କାର୍ଯ୍ୟ କରୁନାହିଁ। ସ୍କୁଲରେ ଓଜନ ମାପିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। ଶିଶୁ ସୁରକ୍ଷା ଆୟୋଗଙ୍କ ତରଫରୁ କୁହାଯାଉଛି, ଅଭିଯୋଗ ଆସିଲେ ତାର ତଦନ୍ତ କରାଯିବ। ଏହା ଥିଲା ବସ୍ତାନିର ବୋଝ ବୋହି ଛାତ୍ରଛାତ୍ରୀ ବେହାଲ ହୋଇପଡ଼ୁଛନ୍ତି ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। ଦିବ୍ୟାଙ୍ଗ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ପ୍ରକ୍ରିୟା ହୋଇପାରିବ। ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଦିବ୍ୟାଙ୍ଗ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ଅନୁରୋଧ ସମ୍ପର୍କିତ ଦରଖାସ୍ତ ଖାରଜ କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ 2022 ଫେବୃଆରୀ 14ରେ ପ୍ରଦାନ କରିଥିବା ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଭିନ୍ନକ୍ଷମଙ୍କ ଅଧିକାର ଆଇନ 2016ରେ ଥିବା ବ୍ୟବସ୍ଥା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଆନ୍ତଃଜିଲ୍ଲା ବଦଳି ପାଇଁ ଅନୁମତି ଦେଉଛି ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ 3 ମାସ ଭିତରେ ଆବେଦନକାରୀ ଦିବ୍ୟାଙ୍ଗ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏନ୍.କେ. ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ଶିକ୍ଷା ସହାୟକ ଭାବେ ଯୋଗ ଦେଇଥିବା ଆବେଦନକାରୀଙ୍କ ଚାକିରି ନିୟମିତ ନେଇ 2018 ମେ 7ରେ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶାଳୟ ଜାରି କରିଥିବା 70% ଭିନ୍ନକ୍ଷମ ଥିବା ଆବେଦନକାରୀ ଅନ୍ୟ କେତେକ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଚିଣ୍ଡା ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା କୁଣ୍ଡାପଶି ୟୁଜିୟୁପି ସ୍କୁଲ ଆବେଦନକାରୀଙ୍କ ଘର ପାଖରେ ହୋଇଥିବାରୁ ସେ ସେହି ସ୍କୁଲକୁ ବଦଳି ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ନିକଟରେ 2020 ଜୁଲାଇ 13ରେ ଦରଖାସ୍ତ କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 2016 ମେ 17, ସାଧାରଣ ପ୍ରଶାସନ ବିଭାଗରେ 2013 ଡିସେମ୍ବର 3 ଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗରେ 2021 ଫେବୃଆରୀ 25ର ବିଜ୍ଞପ୍ତି ଦିବ୍ୟାଙ୍ଗ ସରକାରୀ କର୍ମଚାରୀଙ୍କୁ ଘର ପାଖ କାର୍ଯ୍ୟାଳୟକୁ ଅବସ୍ଥାପିତ କରିବା ଲାଗି ଆନ୍ତଃଜିଲ୍ଲା ବଦଳି ପାଇଁ ଅନୁମତି ଦେଉଛି ବୋଲି ଆବେଦନକାରୀଙ୍କ ପକ୍ଷରେ ଦର୍ଶାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଦିଲ୍ଲୀପ କୁମାର ମହାପାତ୍ର ମାମଲାର ପରିଚାଳନା କରୁଥିଲେ। ଏହା ଥିଲା ଦିବ୍ୟାଙ୍ଗ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ହୋଇପାରିବ ବୋଲି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.